ମହାକାଶ ବିଜ୍ଞାନ କ୍ଷେତ୍ରରେ ବଡ଼ ସଫଳତା। 9 ମାସ ପରେ ପୃଥିବୀକୁ ଫେରିଲେ ସୁନୀତା ୱିଲିୟମ୍ସ ଓ ବୁଚ୍ ୱିଲମୋର। ଭାରତୀୟ ସମୟ ଭୋର 3ଟା 27ରେ ସଫଳ ଅବତରଣ। ଆମେରିକାର ଫ୍ଲୋରିଡା ନିକଟ ସମୁଦ୍ର ତଟରେ ଲ୍ୟାଣ୍ଡ କଲା ସ୍ପେସ୍ଏକ୍ସ କ୍ରୁ ଡ୍ରାଗନ। ଫେରିଲେ ଅନ୍ୟ ଦୁଇ କ୍ରୁ ସଦସ୍ୟ। ସାମ୍ନାକୁ ଆସିଲା ଚାରି ମହାକାଶଚାରୀଙ୍କ ପୃଥିବୀରେ ପହଞ୍ଚିବାର ପ୍ରଥମ ଭିଡିଓ। ଚାରି ପ୍ୟାରାସ୍ୟୁଟ୍ ସହାୟତାରେ ସଫଳ ଅବତରଣ କଲେ ସୁନୀତା ୱିଲିୟମ୍ସ। ସାରା ବିଶ୍ୱରେ ଖୁସିର ଲହର। ଭାରତରେ ବିଭିନ୍ନ ସ୍ଥାନରେ ଭୋରରୁ ଆରମ୍ଭ ହୋଇଯାଇଛି ସେଲିବ୍ରେସନ। 8 ଦିନରୁ 9 ମାସ, ମହାକାଶଯାନ ଖରାପ ହୋଇଯିବାରୁ ଫସି ଯାଇଥିଲେ ମହାକାଶ ପରୀ। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ କେମିତି ରହୁଥିଲେ ମହାକାଶଚାରୀ, କ'ଣ ଖାଉଥିଲେ ସୁନୀତା ୱିଲିୟମ୍ସ, ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ଓଡ଼ିଶା ମୁଣ୍ଡରେ ପୁଣି ପିଲା ବିକ୍ରି କଳଙ୍କ। 200 ଟଙ୍କାରେ ନାତିକୁ ବିକିଦେଲେ ବୃଦ୍ଧା। ମୟୂରଭଞ୍ଜରୁ ଆସିଲା ଚାଞ୍ଚଲ୍ୟକର ଖବର। କହିଲେ ଭୋକ ସହିପାରୁନି କି ନାତିର ଦୁଃଖ ଦେଖିପାରୁନି। ଶିଶୁକୁ ଉଦ୍ଧାର କଲେ ସମାଜସେବୀ। ଖୋଲିବ ନବ ଦାସ ହତ୍ୟାର ଗୁମର। କ୍ରାଇମବ୍ରାଞ୍ଚର ସାନି ତଦନ୍ତ ଆରମ୍ଭ। ନବଙ୍କ ପରିବାରକୁ କ୍ରାଇମବ୍ରାଞ୍ଚର ପଚରାଉଚରା। ସିବିଆଇ ତଦନ୍ତ ପାଇଁ ଦାବି କଲେ ପୁଅ ବିଶାଲ ଦାସ। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ନବ ଦାସଙ୍କ ପତ୍ନୀ ମିନତୀ। ସିବିଆଇ ତଦନ୍ତ ପାଇଁ କରିପାରନ୍ତି ଦାବି। ଆଜି ସକାଳୁଆ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର। ସକାଳ 7ଟାରୁ ସକାଳ 9ଟା ପର୍ଯ୍ୟନ୍ତ ହେବ ପାଠପଢ଼ା। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ନିଷ୍ପତ୍ତି। ଏକ୍ସରେ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବନ୍ଦ ହେବ ରୁଷ ୟୁକ୍ରେନ ୱାର। ଯୁଦ୍ଧ ବନ୍ଦ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ସହମତି। 2 ଘଣ୍ଟା ଫୋନ୍ରେ କଥା ହେଲେ ଦୁଇ ଦେଶର ନେତା। ଶକ୍ତି ଓ ଭିତ୍ତିଭୂମି ଉପରେ ଆକ୍ରମଣ ପରେ ଲାଗିଲା ରୋକ।